ସିବିଏସ୍ଇ ମାର୍କ ବିଭ୍ରାଟର ପୁନଃମୂଲ୍ୟାୟନ ପାଇଁ ସୁଯୋଗ ପାଇଲେ 18 ଜଣ। ହାଇକୋର୍ଟରୁ ରାୟ ପାଇବା ପରେ ପୁନଃମୂଲ୍ୟାୟନ ପାଇଁ ସିବିଏସ୍ଇ ଅଫିସରେ ରସିଦ କାଟିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏହା ସତ୍ତ୍ୱେ ସିବିଏସ୍ଇର ଆଚରଣ ନେଇ ଆଜି ପୁଣି କାର୍ଯ୍ୟାଳୟରେ ଦେଖାଦେଇଥିଲା ତମ୍ବି ତୋଫାନ। ଅନ୍ୟପଟେ ଆମରଣ ଅନଶନକୁ ସ୍ଥଗିତ ରଖିଛି ଅଭିଭାବକ ସଂଘ।
18 ଜଣଙ୍କୁ ସୁଯୋଗ ମିଳିଲା, ଅନ୍ୟମାନେ ଏବେ ବି ଦ୍ୱନ୍ଦ୍ୱରେ। ହାଇକୋର୍ଟଙ୍କ ରାୟ ଅନୁଯାୟୀ ଖାତା ପୁନର୍ମୂଲ୍ୟାୟନ ପାଇଁ ସିବିଏସ୍ଇ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି 18 ଛାତ୍ରଛାତ୍ରୀ। ହାଇକୋର୍ଟଙ୍କ ରାୟ ଥିବା ସତ୍ତ୍ୱେ ଏମାନଙ୍କୁ ବି ସହଜରେ ସୁଯୋଗ ମିଳିନଥିଲା। ସମୟ ଥିଲା 2ଟା ଯାଏଁ, ଆଉ ହାଇକୋର୍ଟ ରାୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ ସିବିଏସ୍ଇ କର୍ତ୍ତୃପକ୍ଷ। ହାଇକୋର୍ଟଙ୍କ ନିର୍ଦ୍ଦେଶ ବିଷୟରେ କିଛି ଜାଣିନଥିବା ରୋକଠୋକ କହିଥିଲେ, ଯାହାକୁ ନେଇ ଦେଖାଦେଇଥିଲା ତମ୍ବି ତୋଫାନ। ଏମିତିକି ପୋଲିସ ପହଞ୍ଚିବା ପରେ ସିବିଏସ୍ଇ ଅଧିକାରୀ ଅମିତା ସିଂ ରାଜି ହୋଇଥିଲେ।
ବହୁତ ଦୁଃଖ ଲାଗୁଛି ଯେ ଏତେ ବର୍ଷ ପାଠ ପଢିବା ପରେ ସିବିଏସ୍ଇରେ ଏତେ ସାଲ ଏମିତି ମାନେ ରେଜଲ୍ଟ ହଉନି। This is the first time. ଆଗେ ଆଶା କରିବୁ ମାନେ ଏମିତି ନା ହେଲେ ପିଲା ସିବିଏସ୍ଇରେ ପଢ଼ାଇବେନି। ଆଗରୁ ଏମିତି ଯଦି ରେଜଲ୍ଟ ପ୍ରତିବର୍ଷ ଏମିତି ହବ, ନେକ୍ସଟ ଜେନେରେସନ ବହୁତ ଭୟ କରିବେ ଯେ ଏମିତି ସିବିଏସ୍ଇରେ ପାଠ ପଢ଼ାଇବେ କି ନା ପଢ଼ାଇବେ।
ଏତେ ବର୍ଷ ହେଲା ସିବିଏସ୍ଇରେ ପଢ଼ୁଥିଲୁ, ସିବିଏସ୍ଇରେ କେବେ ବି ଏମିତି ଇନସିଡେଣ୍ଟ ଶୁଣିନଥିଲୁ। ପ୍ରଥମ ହେଲା ସେ ବି ଆମ ବ୍ୟାଚ୍ରେ ହେଲା। କେତେ ମୋର ଗୋଟେ ୟୁନିଭର୍ସିଟି ଆଡମିସନ୍ ହେଇଯାଇଛି, but just because marks sufficient ହଉନି ଭାଇ ଏଣ୍ଟ୍ରାନ୍ସରୁ ହେଇଯାଇଛି। ଏମିତି ବହୁତ ପିଲାଙ୍କର ବହୁତ ଫରେନ୍ ୟୁନିଭର୍ସିଟିଜ୍ ବି ଆଡମିସନ୍ ହେଇଯାଇଛି, ବଟ୍ ମାର୍କସ୍ ଠିକ୍ ରହୁନି। ଗୋଟେ ସବଜେକ୍ଟରେ ବହୁତ ଖରାପ ହେଇଯାଇଛି, ପୁରା ରଙ୍ଗ ଚେକିଂ ହେଇଛି।
18 ଜଣଙ୍କୁ ସୁଯୋଗ ମିଳିଥିବା ଯୋଗୁଁ ଅବଶିଷ୍ଟ ଛାତ୍ରଛାତ୍ରୀମାନେ ସମୂହ ପିଟିସନ ଦାଖଲ ପାଇଁ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଏମିତି ଆଉ 5 ଜଣ ଛାତ୍ର ଆଜି ହାଇକୋର୍ଟରେ ଆବେଦନ ମଧ୍ୟ କରିଛନ୍ତି। ସମସ୍ତେ ଦସ୍ତଖତ, ମାର୍କସିଟ୍ ଓ ଆଡମିଟ୍ କାର୍ଡ ସଂଗ୍ରହ କରୁଛନ୍ତି। ହାଇକୋର୍ଟ ସମସ୍ତଙ୍କ ପାଇଁ ଗୋଟିଏ ରାୟ ଦିଅନ୍ତୁ ବୋଲି ପିଟିସନ ଦାଖଲ କରିବେ। ତେବେ ଆଜି ଆମରଣ ଅନଶନକୁ ସ୍ଥଗିତ ରଖିଥିବା ବେଳେ ଆନ୍ଦୋଳନ ଜାରି ରଖିବାକୁ ଘୋଷଣା କରିଛି ଅଭିଭାବକ ସଂଘ।
ମାନ୍ୟବର ଓଡ଼ିଶା ହାଇକୋର୍ଟର ଯେଉଁ ନିର୍ଣ୍ଣାୟକ ରାୟ ଆସିଛି, ଏଇ ରାୟର ଆଧାରରେ ଆମର ଆଶା ରହିବ ଯେ ଏଇ ଯେଉଁ ରିଇଭାଲୁଏସନର ଯେଉଁ ସ୍କିମ୍ ବା ଯେଉଁ ପ୍ରୋସେସ୍, ଏଇଟା ସବୁ ପିଲାଙ୍କ ପାଇଁ ଲାଗୁ ହେବା ଉଚିତ ଏବଂ ଏଇ ପଲିସି ଡିସିସନଟା ପୁଣି ଆଉ ଥରେ ରିଇଣ୍ଟ୍ରୋଡ୍ୟୁସ୍ ହେବା ଉଚିତ ବୋଲି ଆମର ଆଶା ଏବଂ ଆମର ମଧ୍ୟ ଦାବି ମଧ୍ୟ।
ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜୁଡ଼ି ଯିବାକୁ ବସିଥିବା ବେଳେ ସିବିଏସ୍ଇ କର୍ତ୍ତୃପକ୍ଷ ଅତି ବେପରୁଆ ଢଙ୍ଗରେ ବସିଥିବା ନେଇ ଅଭିଭାବକମାନେ ବିଚଳିତ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।